ଆପଣଙ୍କ ପାଖରେ ଗୋଟେ ଅନୁରୋଧ ଥିଲା, ତ ଆପଣମାନେ
ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର, ଛଅଥର, ସାତଥର। ଏତେ ବାଟ ପଳେଇଛି ଖାଇବାଟା। ସେଇଟା ତ ଭରିବ ଟିକେ ସୁଧ ମାରିଦେ।
ଲକ୍ଷ୍ମୀ ଆମର ଲାଷ୍ଟରେ ହାର ମାନିଗଲେ, ଆଉ ଖାଇଲେନି ଯାଇକି। ହଁ, ହାରିନୁ। ହଁ।
ତାର ଖାଇନେ ଗଲା କାହିଁକି ଏତେ କଥା କହିବ?
ଆମ ପିଠା ଖାଇବା ବିନ୍ଦା।
ବିନ୍ଦୁ କାହିଁ ଗଣିଆ? ତାର କେତେଟା ବେଳ, ଆମେ କାହିଁ ଏତେ କଥା?
ବାନ୍ତି ଉଠୁଛି, ବାନ୍ତି କରିଦେବେ।
ବାନ୍ତି କରିଦେବ, ଉଠଉଛି ନା? ହ୍ୟାଲୋ ଗାଇସ୍, ନମସ୍କାର। ତ ଆପଣଙ୍କ ସ୍ୱାଗତ ଆଜିର ପୁଣି ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଦୁଇ ଜଣ ଫାଷ୍ଟ ଷ୍ଟାର୍ଟିଂରେ ଅଛି। ଆକ୍ଚୁଆଲି ଆପଣଙ୍କ ପାଖରେ ଗୋଟେ ଅନୁରୋଧ ଥିଲା, ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଆମ ନ୍ୟୁ ଆଲବମ୍ ଭିଡ଼ିଓଟି ତ ପ୍ରାପ୍ତି କ୍ରିଏସନ୍ରେ ରିଲିଜ୍ ହେଇସାରିଛି। ତ ପ୍ଲିଜ୍ ଆପଣଙ୍କ ପାଖରେ ଆମେ ଅନୁରୋଧ କରିବୁ କି ତ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଭିଡ଼ିଓଟି ଦେଖନ୍ତୁ। ମୁଁ ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ଆଉ କମେଣ୍ଟ ପିନ୍ କରିଦେବି। ତ ଆମେ ଭାବିଥିଲୁ ଯେତିକି ଆପଣଙ୍କ ପାଖରୁ ଭଲ ପାଇବା ମିଳିବ କି ସେତିକି ଆମକୁ ମିଳିପାରିଲାନି, ତ ଆମେ ବହୁତ ଦୁଃଖିତ। କିନ୍ତୁ ଆପଣଙ୍କ ପାଖରେ ବାସ୍ ରିକ୍ୱେଷ୍ଟ କରିବି କି ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ଦେଖିଛନ୍ତି ବି, ପ୍ଲିଜ୍ ତାଙ୍କୁ ଅନୁରୋଧ କରିବି, ସେୟାର କରନ୍ତୁ, ମାନେ ଯେତେ ପାରିବେ ସେତେ ସେୟାର କରନ୍ତୁ। ଆପଣ ଯଦି ଭଲ ପାଇବା ଦେବେ, ତ ତାପରେ ଆମେ ଆହୁରି ଭଲ ଭଲ ଆଲବମ୍ ନେଇକି ଆସିବୁ ଆପଣ ଏଣ୍ଟରଟେନମେଣ୍ଟ ପାଇଁ। ତ ଆଉ ବେଶୀ କିଛି କହିବୁନି, ଆମର ଖାଲି ଛୋଟ ରିକ୍ୱେଷ୍ଟ ଅଛି, ତ ପ୍ଲିଜ୍ ଫୁଲଫିଲ୍ କରିଦିଅନ୍ତୁ। ଆଉ କିଛି କହିବିନି, ଧନ୍ୟବାଦ।
ଏତିକି ଭାତ ଖାଇଦେବୁ ନା ତୁ ଖାଇଦେ।
ତ ଲକ୍ଷ୍ମୀ ଆମର ମାନେ ଆଜି ଚ୍ୟାଲେଞ୍ଜ ନେଇଛନ୍ତି।
ଏତେ ଭାତ ହେଇନି।
ମାନେ ସେ ସେତିକି ଭାତ ଖାଇଦେବ, ତା କୁରକୁରି ଗୋଟେ ଖାଇବ। ତମେ ଖାଇସାରି କଥାବାର୍ତ୍ତା କର।
ପଡୁଛି, ଆଇଁଷ ଯିବା ପଡୁଛି ଏପଟେ।
ହେ, ଆଜି ପଡ଼ୁନି ଏଠି।
ଆଉ ସେ ଖାଇସାରିବ, ସେତିକି ଭାତ ଖାଇଦେଲେ ମୁଁ ତାକୁ କହି ଦିଟା କୁରକୁରି ଦେବି।
ହୁଁ, ଏଥର କଣ ଦିଟା?
ଦିଟା।
ହଁ, ଏଥର ଭାଇ।
ସେ କହିଲା ନା, କହିଲା ମୁଁ ପୁରା କେତେ ବାଟ ଯିବ କହିଲୁ? କହିଲା ମୁଁ ପୁରା କେତେ ବାଟ ଯିବ ଦେଖୁଛି, ତାପରେ ଯଦି ଭର୍ତ୍ତି ହେଇଗଲା ତ ଭର୍ତ୍ତି ହେଇଗଲା, ନହେଲେ ଆଉ ତାନ ଯିବ।
ନଗନେ ଆଉ ଦିଆଯିବ।
ହଁ, ବନ୍ଦ ହେଲା।
କଣ୍ଡିସନ ଭାଇ, ସେ ତାର ଖାଇସାରିବ, କୁରକୁରି ଦିଟା ଖାଇବ।
ମୁଁ ଶୋଇ ଉଠିଲା ବେଳକୁ ଦିଟା କୁରକୁରି ମୁଁ
ହଁ।
ହଁ, ଉଛୁଣିକା ମୁଁ
ମାନେ ତୁ ଜାଣିନୁ କି ମୋ କଥା, କଥା ମାନେ କଥା।
ଚାଲ, ଆଉ ଥରେ ହବ ଚ୍ୟାଲେଞ୍ଜ ତୋର ମୋର। ଚାଉମିନ ଖାଲି ଚାଉମିନ ଆଣିଛ ତ ଆଜି ଭାତ ଖାଇ ଚ୍ୟାଲେଞ୍ଜ କର। ହଁ, ସେ ଖାଉନି, ତୁ ହସୁଛୁ ତାର, ତୁ ତାର ବସୁନି ସେ ତାର ଖାଇଲା। ପାଣି ପିଆ, ପାଣି ପିଆ, ଭାତ ଖାଇଦେବି। ଖାଇ ଚାଲ, ଦେଖିନା ସବୁ ଖାଉଛନ୍ତି ସେମାନେ, ଏଡ଼ିକି ଏଡ଼ିକି ଲୋକ ଏତେ ଏତେ ଖାଇଦେବେ। ନା ଟିକେ ଛୁଆଟେ ଖାଇଲା ମାନେ ସେଦିନ ତୁ ତ ବଡ଼ ଛୁଆ, ଭାତ ଆଣିତେ ଡର।
ଆରା ତମେ କରବା ଦେଖେ।
ସବୁ ଏକା ଧୀରେ ଧୀରେ ଧୀରେ। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର, ଛଅଥର, ସାତଥର। ଏତେ ବାଟ ପଳେଇଛି ଖାଇବାଟା। ସେଇଟା ତ ଭରିବ ଟିକେ ସୁଧ ମାରିଦେ। ଫ୍ୟାନ୍ ଫ୍ୟାନ୍ ଝାଳ ଝାଳ ମାନେ ପାଣି।
ଗୋଟେ ଜୁସ୍ ରଖା, ଥଣ୍ଡା ହେଇଯିବ। ଗୋଟେ ଜୁସ୍ ଏକାଥରେ ପୁରେଇ ଦେବୁ।
ହଁ, ଖା। ପୁରା ପୁରା ପୁରା।
ଖାଉନୁ।
ହସୁଛୁ ତୁ ଖାଲି।
ଅଧା ତ ଖସି ପଇଲା।
ଅଧା ବେଶୀ ଗଲା ତୋର ଗଲା।
ଭାତ ଯାଉଛି ନା ପାଟି ଯାଇ।
ଝାଳ ବାହାରିଲାନି।
ଇଏ ଆଜି ଖାଇବ ସରିବ, ମତେ ଜଣା ପଡୁନି।
ଫ୍ୟାନ୍ ଖୋଲା ହବ, ପଛରେ କିଛି ଖାଇ ଫ୍ୟାନ୍ ଶୁଖିଯିବ, କିଛି ହବନି, ମୁଁ ଖାଇଦେବି।
ଆଉ ବାପା ଯାଇ ଦେଖୁଛି, କହିଲା ଦେଖିଆ।
ବନ୍ଦ ତାହେଲେ।
ର, ସେ ଠିଆ ହବ ନା।
କୋଳରେ ଭାତ ଅଛି କି?
ହଁ।
ମୁଁ କହିଲି ସତରେ ଗାଲ ଦିଟା ଫୁଲି ପଇଲା ନା ସେ ସେତିକି ଭାତ ଖାଇକି।
ମାଗଲା ଏତି ଭାତ ଖାଇ ମୋଟା ହେଇଗଲା।
ଗାଲଟା କାଇଁ ଫୁଲା ଫୁଲା ଲାଗିଲା।
ମୋଟା ହେଲା।
ସତରେ ଫୁଲା ହେଇଗଲା ପୁନା।
କିସା ସରିଗଲା, ଏତିକି ରହିଗଲା ଭାତ ତାର।
ନା, ସେ ଖାଇ
ତ ଲକ୍ଷ୍ମୀ ଆମର ଲାଷ୍ଟରେ ହାର ମାନିଗଲେ, ଆଉ ଖାଇଲେନି ଯାଇକି। ହଁ।
ଖାଇ ଖାଇ।
ହାରିନୁ। ହଁ, ଖଟା ନେଇକି ଆସିବ, ଚେନାଚୁର ନେଇକି ଆସିବ।
ଗଲା।
ଚେନାଚୁର ନା? ହଁ, ବାସ୍, ଆଉ ବାକି ରହିଲା ଚେନାଚୁର।
ଆଉ ତ ଅଧିକା ଖାଇଲାନି।
ଆଉ ଅଧିକ ଖାଇଲୁନି। ହଁ, ତୁ ଖା।
ଖାଇ।
ହଁ, ତୁ ଖା। ଚେନାଚୁରି ଭାତ ଥିରେ ମିକ୍ସ। ହଁ, ବାସ୍। ତରକାରୀ ହବ ନାହିଁ, ସରିବ। ତରକାରୀ ଦଉନୁ।
ଆଉ ଖାଇବିନି ତରକାରୀ।
ତରକାରୀ ଖାଇବନି।
ତରକାରୀ ଦଉନି, ତରକାରୀ।
ଖାଇବନି, ସେ ମନା କରୁଛି।
ତରକାରୀ ଖାଇଲେ ଅଧିକା ପେଟ ହେଇଯିବ, ଭାତ ଜାଗା ଧରି।
ମତେ ନା ଡେଲି ଦିଆଯିବ କୁରକୁରି ମୁଠେ, ଡେଲି ଦିଟା 5 ଟଙ୍କା ପଡେ।
ବାବା।
ଆଖି ମାରିଦେଲା। ବାବା ଏକୁଟା ଆଖି ମାରିଦେଇଛନ୍ତି, କହିଲେ ଜାଣିପାରିବେନି ଆଉ।
ଦେଖିବା, ସେ ଛଞ୍ଚାଣରେ କଣ ନେଇକି ରହିଛି।
ସିଏ ତ ଖାଇସାରିଲାଣି।
ସରିଲା।
ତ ଭାବ ସତର ଦିଆହବ।
କଥା।
ଆମେ ଫାଷ୍ଟ ପୁରା ଆଖି ପୁରା।
ନା, ତୁମ ଉପରେ ବିଶ୍ୱାସ ଅଛି। ପଇସା ମାନେ ମୁଣ୍ଡ ଆଡ଼େ ତ କୁରକୁର ଥିବ ରଖିଦେବି ମୁଁ ଉଠିଲା ବେଳକୁ।
ମତେ ଠକେଇ ଦେଇଛନ୍ତି।
କିସ ଭାଇ?
ଲେଜରେ କହିକି ମତେ କୁରକୁରେ ଆଣିଦେଲେ।
ହଁ, ଭଲ କଥା, ଖରାପ କଥା କି? ଯାହା ଖାଇବା କଥା, କୁରକୁରି ଖାଇବା କଥା ଖାଇଲୁ ତୁ କୁରକୁରି। ହଁ।
ଅଧିକ ରହିବ।
ଆଉ
ରାତି ସାରା
କୁରକୁରି ଖାଉଛି।
ହଁ, ମାଉସୀ ଆମର କୁରକୁରି ଖାଉଛି।
ରାତି ସାରା କୁରକୁରି ଚୋବଉଛି।
ମାଉସୀ ରାତି ସାରା ଚୁବେଇବ କୁରକୁରି। ମାଉସୀ, ଏ ମାଉସୀ ହାତରେ ପ୍ଲେଟରେ ସରିଗଲା ମାଉସୀର। ତ ମା ଆମର ଶୁଣିବା ପିଆଜ ଛାଣିଛନ୍ତି।
ମୋ ପାଇଁ, କାହିଁକିନା ମୁଁ ଆଜି ଭାତ ଖାଇ ଥକିଛି ବୋଲି।
କି
ତାକୁ ଦଉନି ନା, ଇଏ ଏକ୍ସଟ୍ରା ତାର ନିଅ।
ସେ ମୋବାଇଲ ମାମି ମୁଁ ତାକୁ ଆଣିଛି ମୋବାଇଲ ମାମି ସେ ମୋବାଇଲ।
ଆଉ ସେ ଭାଉଜ ମୋବାଇଲଟା ଆର ହେଲାଣି ନା?
ତା ମୋବାଇଲ ସେ ପଇସା ପକଉନି।
ଓହୋ।
ତାର ମୋବାଇଲ ପଇସା ପକେଇଲାନି।
ଭାତ ଲାଗା ତ ଭାଉଜ ମୋବାଇଲ ଏଠି କାମ ଚଲଉଛି ଦେଖ, ନିଜ ମୋବାଇଲ ପଇସା ମତ ଦିଏ।
ଏମବି ସରିବ ସରୁ ନାହିଁ ପରା।
ଆଉ
ଦିଟା ମୋବାଇଲ ଏମବି ସରିବ କେର, ମୁଁ ତ ଦୋକାନ ଟାଇମ ହେଲା ଆଉ।
ଯେ ଗୋଠୁ କାମ ଖନେଗଲା ଆଉ।
ଭିଡିଓ କରୁଛି ଦେଖ, କହିକି ଦେଖ, କୁରକୁରି ଖାଉଛୁ ନା ଏଠି ଭିଡିଓ କର।
କୁରକୁରି ଖାଉଛୁ ବା?
ଦଉନୁ।
କଞ୍ଚା ପିଆଜ ବି ଖାଇଦେଲେ ଦେଖ।
ହଁ, ହାତ କାମୁଡ଼ି ଖାଇଦେ। ହଁ।
ହାତରେ ଖାଇଥା, ସେ କାନିନେଲା ହାତରେ।
ତିନିଥର କହିଲେ ମୁଁ ତିନିଥର ଦେଇଦେବି।
ଏତିକି ଏତିକି ଦଉଛୁ।
ତିନିଥର ଖାଇବା କହିଲେ।
ହେଲେ ପାଟିରୁ କାଢି ଦେଖଉଛି।
ଆଉ ତ ଟାଣି ଦେବେନି ଆଜି।
ପିଆଜ।
ଖାଇବିନି, ମୁଁ ଖାଇବିନି।
ତୁ ଖାଇଦେ, ତୋର ବୟସ ହେଲାଣି, ବେଶୀ ଦେବୁ ନା।
କହୁଛି ବୟସ ହେଲାଣି, ବେଶୀ ଖାଇବୁ ନା ତୁ।
ନା, ମୋ ଦରକାର
ଡାଇଟିଂ କରିବୁ ନା ଅଛି ନା?
ହଁ, ଡାଇଟିଂ କର।
ପତଳା ହବୁ।
ମୋଟା ହେଇଯାଉଛି ଦିନ ଦିନ।
ଗାଡି ଡିଗିରେ ବସିବ।
କିଏ, ମା ନା?
ସେଇଥିପାଇଁ ଗୋଟେ କମ କମ ଦିଆହଉଛି, ପତଳା ହେଲେ
ହଁ।
ତା ଭିତରେ ସେ ବସିବ।
ହଁ।
ବସିଲା ପରେ ସେ ତାର ଶୋଇଯିବ ତା ଭିତରେ।
କଣ କରିବ ଜାଣିଛ ନା, ଅକ୍ସିଜେନ ଲଗେଇକି ନା ବାହାରୁ ବାହାର କରିଦବ ପାଇପଟା।
ନହେଲେ ବସି ପାରିବନି। ଭାତ ଦେଇରେ ବେଜତି କରୁଛି ମାଉସୀ।
ମୋଟା ହେଲେ ପଶିପାରିବନି, ସେଇଥିପାଇଁ ମତେ ହଉଛି କମ ଖାଇତେ ଦିଆହଉଛି।
କୁହ।
ପତଳା ହେଲେ ପଶିଯିବ
ଡିଗି ଭିତରେ ଶୋଇବ।
ହଁ।
ଆଉ ତା ପାଣି ବୋତଲ ଗୋଟେ ଚୁଚୁମା ଦେଇକି ଧରିଦବ।
ଡିଗି ଭିତରେ ବସି ପଡିବ।
ଚୁଚୁମା ଭିତରେ ଲଗେଇଦବ।
ଦେଖ ଖାଇବା ଆଉ।
ଚୁଚୁମା ବୋତଲ ଠିକ ହବ, କାହିଁକି କହିଲୁ? ପାଣି ବୋତଲ ଟେକିକି ପିଇ ପାରିବନି।
ହଁ।
ଚୁଚୁମା।
ଏଇଟା ମତେ କହୁଛନ୍ତି।
ଆଉ ତୁ ଟିକେ ତୁ ଡାଇଟିଂ ଷ୍ଟାର୍ଟ କର। ତୁ ମୋ ସହିତ ଜିମ୍ ଚାଲ କାଲି କତରୁ।
ହଁ, ମୁଁ ଯିବି।
କୁରୁକୁରି ବି ଖାଇବୁନି।
ମୁଁ ଯିବା ଦରକାର ନାହିଁ, ମୁଁ ରପଟେ ମାରିବା ନାହିଁ।
ସେ ତ ଜିମ୍ କାଇଁ ଡରିଲେ କୁହ ନା, ସେ ଦେଖିଛନ୍ତି ଭିଡିଓର, ତାକୁ ଦେଖିଲେ ସେ ସେଇଠି।
ଡ୍ୟାନ୍ସ।
ହେ ରହ, ଯିବୁଲା କିସ କରିବି ଯାଇକି।
ମା କହୁଛନ୍ତି ଡ୍ୟାନ୍ସ।
ହୁଁ।
କଣ ଡ୍ୟାନ୍ସ କହି?
ଡ୍ୟାନ୍ସ କଣ ଡ୍ୟାନ୍ସ?
ମା ଟିକେ କହନି, ମା ଟିକେ ଲେସ୍ କହନି, ଲେସ୍।
ମୋ ରେଡିଓ ଥରେ କୁହେ, 50 ଥର କୁହେ।
ଲାଡୁ।
ରେଡିଓ ଥରେ କୁହେ, 50 ଥର କୁହେ।
ଆଉ କଣ ଡ୍ୟାନ୍ସ କର?
କହନି ଲେସ୍।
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 ଲେସ୍ କହିନା, ଲେସ୍।
ଲେଦ, ହଁ, ଲେଦ କ ଲେଦ।
ଲେଦ ଲେଦ।
କ ଲେଦ ଆ କ ଲେଦ।
ଆଇଲା ଛୁଆ।
ତମେ କଣ ଆମେ କହନି ଲେସ୍, କହନି ଲେସ୍।
କିସ?
ଲେସ୍।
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 ଲେସ୍ ଲେସ୍ ଲେସ୍।
ଲେସ୍ କିସ?
ଲେସ୍।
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 ଲେସ୍ କହି ତମେ କହିଲେ ଲେସ୍। ଆଉ ତମେ ଉଲ୍ଟିଆ କଥାଟା କହିବ।
ମାନେ ତମ
ନିଜେ କହୁଛୁ ଲେସ୍।
ଓ ରେସ୍ ହଉଛି 5 ଟଙ୍କା।
ମାନେ ମୁଁ କାହା କଥା ସୁଟ୍ କରିବି ତମ?
ରେସ୍ ତ 5 ଟଙ୍କା ଠିକ।
ଜାଣିଛି ନା, ସେ ଜାଣି ଶୁଣି କହୁଛି ଲେସ୍।
ଲେଦ କହିବ, ଲେସ୍ ଲେସ୍ କହିପାରିବନି, କହିବ ଲେସ୍, ଲେଦ ଲେଦ, ଏ କଥା କହିବେ ସିଏ।
ଭଲ ହେଇଛି।
ଓ ତାର ଖାଇନେ ଗଲା, କାହିଁକି ଏତେ କଥା କହିବ?
ଆମର ପିଠା ଖାଇବା ବିନ୍ଦା କାଇଁ?
ବିନ୍ଦୁ କାହିଁ ଗଣିଆ, ତାର କେତେଟା ବେଳ, ଆମେ କାହିଁ ଏତେ କଥା।
ବିଳ ଖୋଜିଲେ ମହାଭାରତ ସୃଷ୍ଟି ହବ। ତାଠୁ ଆମେ ବିଳ ଖୋଜିବାନି କି ଆମର
ଖାଇବାନି।
ବୁଝିବାନି, ବାସ୍।
ଖାଇବା ଖାଇବାନି କାଇଁ? ଖାଇବା ନା, ପାଟି ଅଛି।
ପିଆଜ କଲୁ, କେତେ ପିଆଜ ନାଗିବ କାହିଁ ବୁଝିବା।
ତାର ବେସନ କେତେ ଖର୍ଚ୍ଚ, କଞ୍ଚା ଲଙ୍କା କେତେଟା ପଡିଲା, ହେଟା ହିସାବ ନବୁ ନା ତୁ? ତୁ ତ ଖାଇବା ଲୋକ।
ଦୋକାନ ଯେତିକି ପଡୁଛି ତାର ହିସାବ ଦବ। ନାଇଁ କି?
ତାହେଲେ ତମେ ଏଠି ମହାଭାରତ ଷ୍ଟାର୍ଟ କରିବ ନା କିସ? ତୁ ମୁଣ୍ଡ ବିନ୍ଧୁଛି ବାହାରୁଛୁ।
ରୁହ ରୁହ ରୁହ, ତମେ ବସି ପଡ, ବସିକି ତାକୁ ଏବେ ପାଣି ପିଇଦିଅ।
ହାଫ୍ ପାଣି ବି ଦଉନୁ।
ସେମିତି କରନି, ବାନ୍ତି ହେଇଯିବ।
ଆକ୍ଚୁଆଲି ସନ୍ଧ୍ୟାବେଳେ ପିଆଜ ସବୁ ଖାଇଥିଲେ, ସେଥିପାଇଁ ପେଟରେ ଗ୍ୟାସ୍ ହେଇଛି ବୋଧେ, ସେଥିପାଇଁ ମୁଣ୍ଡ ପ୍ରୋବ୍ଲେମ୍ କରୁଛି।
ସେମିତି ପିଅନି ପାଣି।
ତ ଉଠି ପିଇ ଦଉନୁ।
ପାଣି ପିଇ ଦଉ, ଉଠି ପଡ।
ଚୋବେଇ ସାରିଲେ ନା।
ହଁ, ତା ଚୋବେଇ ଦେଇକି ପାଣି ପିଇଦିଅ, ନ ଢୋକ ବରଂ। ମୋ ଚୋବେଇକି ଢାକି।
ଆକୁ ତ ଖାଇଲା ଯୋଉ ସନ୍ଧ୍ୟାବେଳେ, ସେଥିପାଇଁ ପେଟ ଗ୍ୟାସ୍ ହେଇଛି।
ଖାଲି ଦିଟା ପିଆଜ ଖାଇଛି।
ସେ ଗ୍ୟାସ୍ ହେଇଛି କେମିତି? ବସି ପଡ, ବସିକି ପାଣି ପିଇଦିଅ। ପାଣି ପିଇଦିଅ, ଭଲ ଲାଗିବ। ପାଣି ତ ଥଣ୍ଡା ହେଇଯିବ।
ଉଠି ହବନି, ଭାସୁସ ବୁଲଉଛି ତ।
ବାନ୍ତି ହବ ନା?
ବାନ୍ତି କରନି, କରନି, ତମେ ଶୋଇପଡ଼।
ନା, ବାନ୍ତି ହେଲେ ଭଲ, ସେ ବାହାରିଯିବ ନା ଗ୍ୟାସଟା ଯାହା ହେଇଛି ପେଟର।
ପିଇଦେବି ନା ପାଣି?
ହୁଁ।
ପିଇ ଦଉନୁ।
ପିଉନୁ।
ସେ ଦୋକାନ ବନ୍ଦ କରି ପଳେଇଲାଣି ନା। ସେ ପିଉ ପାଣି।
ଆଉ ପିଅନା ନା, ପାଣି ପିଅନା। ବାନ୍ତି ଉଠୁଛି ଯଦି ବାନ୍ତି କରିଦିଅ ଟିକେ, ଭଲ ଲାଗିବ।
ବାନ୍ତି କରିଦେ ଉଠଉଛି ନା। ତ ଲକ୍ଷ୍ମୀ ଆମର ଲାଗି ଯାଇଛନ୍ତି ରୁଟି କରିବାରେ। ତ ବାପା ଆମର ଏଠି ସକାଳୁ ସକାଳୁ ଉଠିକି ତାଙ୍କର ପଖାଳ ଖାଇସାରିଲେଣି।
ମୋର ସରିଗଲାଣି ତ।
ଆଜି ପଖାଳ ଖାଇଦେଲା ଆସିକି।
ନହେଲେ ଆଉ ଭୋକ ନାହିଁ, ଆଉ ଖାଇଥିଲି ରାତିର।
ବାବା କାଲି ରାତିରେ ଖାଇନାହାନ୍ତି, ସକାଳୁ ଭୋକ ଲାଗିଲାଣି ବାବା।
ହଁ। ତେଲ କାଲି ଯେଉଁ ମା ଦେହ ଖରାପ ହେଲା, ବାବା ଭାବିକି କହିଲେ ମୁଁ ଖାଇବିନି ଆଉ, ମୋ ପେଟ ଯଦି ଖରାପ ହେଲା ଆଉ ଖାଇବିନି। ସେଇଠୁ ଡରିକି ଲାଗିବ ଚାହିଁକା, ଦେଖିକି ଯା।
ଲାଗିଯାଉ।
ଲାଗିଯାଉ, ଲାଗିଗଲା ପରେ ଡକ୍ଟର ପହଞ୍ଚ ଡକ୍ଟର।
ମୋ ଦେହରେ ଲାଗିବ।
ଆଳୁ ଚଟଣି ରଖିଛି ନା ମୋ ପାଇଁ।
ମା।
ଚୁମା, ଆକ୍ଚୁଆଲି ମୁଁ ତ ଆଜି ବିଲେଇ ନେଇକି ଆସିନି।
ଆ ଚୁମା।
ଓଲୋ ଓଲୋ, କିଛି ହେଇଛି? ତାକୁ ଟିକେ ଦେଖ, ସେ କେରେ ହଉଛ ନା।
ମାଇଲା।
ହଁ, ଅଣ୍ଡିଆଟେ।
ଖାଇ ସେଠି କାମୁଡ଼ିକି ସେ।
ତାକୁ ଫଟୋ ଦେଇ ମାରିକି ଯଦି କାମୁଡ଼ିছে ତାକୁ।
ହେ, ତମକୁ ଚାଟୁଛି।
ନାଇଁ, ଆଣି ଦେଖ, ମୁଁ ତାକୁ ନେଇକି ଗୋଟେ
ଓଲୋ।
ଆ ଚୁମା।
ଯୁଡ଼େ ଟିକେ ତା ମୁହଁ ନେଇକି।
ତୁ ପଳେଇବା ଦୌଡ଼ି, ତାକୁ ନେଇକି ଫାଷ୍ଟ ନେଇକି ଆ।
ଆ।
ନା, ତୁ ମତେ ଦେ। ଆ ଚୁମା, ଆଲୋ।
ମୁଁ ଯିବି, ରେଡ଼ି କରି ପଳେଇବ।
ତମେ ଆସନି।
କ୍ୟାମେରା ଭଲସେ ଧର।
ଆ ଆ ଆ ଆ ଆ ଆ ଆ ଆ ଆ
ହେଇ।
ଆ ଆ ଆ ଆ ଚୁମା ଆ।
କୋଉଠି?
ତା ମା କଣ ସେ ଆଉ ଘରକୁ ଆସିବନି। ଇଏ କାନ କଣ ଏମିତି କେ?
ଅନେଇ ତାକୁ ହେଲା, ତାକୁ ହେଲା ତାକୁ।
ଆ।
ମାମା, ଶୁଣୁ ତୁ ଶୁଣ।
ଅପରିଷ୍କାର ଦେଖାଯାଉଛି ବୋଲି ଏଇଟା।
ହୁଁ, ହେଲେ ମାରିବ ସେ। ମା ପଳେଇଲା।
ହଁ ବାବେ।
ଏ ଆମ ବିଲେଇ ମାଇଲା ତମ ବିଲେଇକି। ଦେଖିବ, ଆସ।
ଏଇ ଚୁମା।
ତମେ ଆସ, ମାରିବ ତାକୁ।
ବାପା ଖାଇଯିବି ସେଠି କାମୁଡ଼ିଗଲ।
ନା, ତାକୁ ଖାଇଦେବି ମୁଁ।
କି?
ଖାଉନା ବୋଲି।
ଖାଏ ନାହିଁ ପିଇ ନାହିଁ।
ଖାଉନା ପିଉନାହିଁ, ପୁଷ୍ଟିହୀନ।
ମା ପାନ ମାଛ ଭିତରେ ଗଳିଗଲା ପାନଟା ତା ଭିତରେ।
ପୁଷ୍ଟିହୀନ ବିଲେଇ ସିଏ।
ପୁଷ୍ଟିହୀନ, ପୁଷ୍ଟି ଦେଇ ଦେ, ଖଣ୍ଡେ କାଟିଦେ।
ତାକୁ ବିସ୍କୁଟ ଆଣି ଦିଅନି।
ମୁଁ ତ
ତୋରି ମାଂସର ବଳୁ ତା ପେଟଟା ବାହାରି ଯାଇଛି ନା, ପେଟରୁ ଖଣ୍ଡେ କାଟିକି ଦେଇଦେଲା ହୁଅନ୍ତା।
ଦି ଚାରି
ସେ କୋଉଠି ଗଳୁଛି ଦେଖ ଯାଇ।
ଆଉ କହୁଛି ନୂଆ ଜାଗା ଗୋଟେ।
ମା ଖୋଜିଲାଣି, ଆସିତେ ଆସିତେ ଖାଇଲା। ବିସ୍କୁଟ ଆଣି ଦିଅନି।
ହଁ, ଖାଇଦେବି ତ ପାଉନି, ବିଲେଇଟା ବୁଲୁଥିଲା। ଆଉ ଖାଇଲା ବେଳେ ତ ବିଷ୍ଟ କରିବୁନି। ସବୁ ସେଇଆ, ଅଣ୍ଡିଆ ବିଲେଇ ଯଦି ସେ ସେଇଟା କରିବେ ଗାଉଁ ଗାଉଁ ଗାଉଁ।
ଗାଁ ଗାଁ।
ଖାଇବା ହେଲା ଖାଲି ଖାଇ ସେ ଖାଉ।
ଆଉ ଦେ।
କେଇଟା ଖାଇବି ସେ ଲୁଭର, କେଇଟା ଖାଇବି ଜାଣିପାରୁନି।
ସେ କହୁଛି କେହି ନିଅନି।
ଆକ୍ଚୁଆଲି ଆମ ବିଲେଇଟା ମୋ କଥା ମାନୁନି ତ, ସେଥିପାଇଁ ତାକୁ ମୁଁ ରିଜେକ୍ଟ କରିଦେଇ ପୁଣି ଆଉ ଗୋଟେ ମୁଁ ବିଲେଇ ଛୁଆ ନେଇକି ଆଇଲି। ସେ ତାର ମାଆଙ୍କର ରଖିବା, ମା ଲକ୍ଷ୍ମୀ ପୋଷି। ଆକ୍ଚୁଆଲି ମୋର ସେଇଟା ମୁଁ ଏକଲା ପୋଷିବି ବୋଲି ମୁଁ ଆଣିଛି। ତ ଲକ୍ଷ୍ମୀ ଆମର ଖାଇବା ଦେଇଛନ୍ତି ସକାଳ ସକାଳ, ଦେଖିପାରୁଥିବେ, ଆଳୁ ଚଟୁଣି, ତା ସହିତ ଭଜା, ତା ସହିତ ରୁଟି। ଆଉ
ବିଲି।
ମୋର ଭିଡିଓ କରନା ଉଠା। ମୁଁ କେନେ ହେଇଛି ଦେଖାଉଛୁ ନା।
ତ ରୁଇ ତୋର ମାଲୋ,
ପାଗଳ ଇଏ ଆଇଛି ସେଠୁ।
କ'ଣ କହିବେ, ମାନେ କ'ଣ କହିବା ପାଇଁ ଚାହିଁବେ ଆପଣ? ଏତେ ଖୁସି କ'ଣ ପାଇଁ ଆଜି ଅଛନ୍ତି କହିବେ କି ଟିକେ? କିଛି ଗୋଟେ କୁହନ୍ତୁ।
ଓ ବାବା, ପଳାନି ତୁ।
ଆଜି ମୋ ଆଖି ଦେଖିକି ମାନେ କ'ଣ କହିବି, ମାନେ ଆଉ ମୋ ଆଖି ଉପରେ ବିଶ୍ୱାସ ହଉନି, ଗୋଟେ ପାଣି ମାଣି ମାରେ ମୁହଁର।
ମାନଙ୍କୁ ନିଦ ଭାଙ୍ଗିନି କି ତୋର?
ଆପଣମାନେ ଦେଖିବେ କି ଆଜି ମୋ ମା ପ୍ରଥମ ଥର ପାଇଁ ଆଜି ମାଛ ଖେଳଉଛି।
ହଁ, କାରଣ ମାଛ ମନ ହେଇନି ମା ପ୍ରଥମ ଥର।
ତ ଆପଣ କ'ଣ କହିବାକୁ ଚାହିଁ, ଆଜି ପ୍ରଥମ ଥର ମାଛ ଖେଳୁଛନ୍ତି, କିଛି କୁହନ୍ତୁ।
ବାବା ଘର ତ ନା।
ଆଜି ଆକ୍ଚୁଆଲି ବାପା ନାହାନ୍ତି ବୋଲିକି ସେ ଚାଲିଯାଇଛନ୍ତି ଗଣେଶ ପୂଜାରେ କାମରେ। ତ ମା ଆମର ଆଜି ମାନେ କିଛି ଆଉ କହିବା ପାଇଁ କିଛି ପାତ୍ର ଆଉ ଜବାବ ନାହିଁ।
ଚାପି ଯା।
ମତେ ବି କହିପାରୁନାହାନ୍ତି, ଜାଣିଛନ୍ତି ମୁଁ ତ ଯୋଉ ମାଛ କେଳେନି।
ଲକ୍ଷ୍ମୀ ତାର ତ ଜାଣିଛ, ଲକ୍ଷ୍ମୀ ତାର ତ ମାନେ ତାକି ଦୁନ୍ତୁ ଆସି ଆଜି ତାକୁ ଶିଖା ଭଲସେ ମା।
ରଖି ଚାଲେ ଆସିଲା ମନେ।
ମୁଁ ଏଠି ମାଛ ବନଉଛି।
ଆଉ ଲକ୍ଷ୍ମୀ ତାର ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆମର। ତ ଲକ୍ଷ୍ମୀ ଆମର ଏପଟେ ଲାଗିଯାଇଛନ୍ତି ଶୁଣିକା ତରକାରୀ ବନେଇବାରେ। ଆଉ ମାତା, କ'ଣ କହିବେ ଆପଣ ଆଜି ତରକାରୀରେ କ'ଣ କ'ଣ ରାନ୍ଧୁଛନ୍ତି, କ'ଣ କହିବେ କୁହନ୍ତୁ।
ମୁଁ ଅଛି ନିରାମିଷ ମାଛ ଭିତରେ ମସଲାକୁ ହାଫ୍ ହାଫ୍ କରିକି ଭାଜି ଦୁଙ୍ଗା।
ହଁ। ଭାଜି ଦୁଙ୍ଗା। ଆଉ ଟିକେ ହିନ୍ଦୀ କହିଲେ ଦେଖିବା। ଭାଜି ଦୁଙ୍ଗା।
ମୋ ହିନ୍ଦୀ ଶୁଣାଉନି, ଲୋକଗୁଡ଼ା ବେହୋସ ହେଇଯାଉଛି।
ଭାଜି ଦୁଙ୍ଗା ନା କିସ? ଲକ୍ଷ୍ମୀ ମା ଇଂଲିଶ ଅଲଗା ପ୍ରକାର ଜାଣିଲୁ ନା?
ଭାଜି ଦୁଙ୍ଗା। ମାର ଆଜି ମାଛ ଗଳା ସରିଗଲା ଏତେ ଶୀଘ୍ର।
କିଲୋ 20, କିଲୋ 20, କିଲୋ 20।
କିସ ଗୋଟେ କହିଲା କିଲୋ 20। ଭେଣ୍ଡି ବେପାରୀ ଏଟା ବେ।
ମୁଁ ଶୁଣିଛି।
20 रुपया, 20 रुपया।
କିଲୋ 20, କିଲୋ ବି ନା ଏମିତି କୁହନ୍ତି, ମୁଁ ଶୁଣିଛି କିଲୋ 20, କିଲୋ 20, କିଲୋ।
चाय ले लो चाय।
ତ ମାର ଆଜି ମାଛ ଦେଖିଥିବେ କେତେ ଶୀଘ୍ର କାଟିଦେଲା। ହଁ, ବହୁତ ଶୀଘ୍ର କାଟିଦେଲା ତ।
ତୁ ମିଛର ମା ସବୁ ଜାଣିଛନ୍ତି ହେଲା, ଖାଲି ଏଇ ମିଛଟାର ବାବା ନା କହିବେ ମୋ ମୁଣ୍ଡ ଘୁରେଇଲା ଆଉ ଏଟା ହେଲା, କିନ୍ତୁ ମାଛ ବାଛାନି ପୁରା ଭଲ ହେଇକି ଆସିକି ଭିଡିଓ କରିବେ। ହଁ, ଆଜି ବାବା ନାହାନ୍ତି ବୋଲି।
ସେଥିପାଇଁ କରତେ ପଡୁଛି ଆଉ।
ମନେ ଅଛି ନା, ବାବା ଥରେ ଯେମିତି ମା ତାଙ୍କର ଫ୍ରିଜରୁ ମାଛ କାଢୁଛନ୍ତି, ବାବା ତାଙ୍କର ଯାଇ ଦୋକାନରେ ବସିଛନ୍ତି, ମାଛ ବନାଦେଲା, ବାବା ଆଇଲେ, କହିଲେ ମୁଁ ଜାଣିଛି ମାଛ କାଢିଲେ ମତେ ଦବ।
ମୁଁ ପଳାଇବି।
ମୁଁ ପଳାଇବି। ସତରେ ବାବା ପଳେଇଲେ।
କି ବେଜିତି ତତେ, ଛି।
ମା କହିଲା।
भिंडी, झींगे ले लो, झींगे, झींगा वाला।